ଆଶ୍ଚର୍ଯ୍ୟର କଥା ହେଉଛି, ପୋଲିସ ନ୍ୟୁଜ୍ ଚ୍ୟାନେଲର ନିର୍ଦ୍ଦିଷ୍ଟ କର୍ମକର୍ତ୍ତାଙ୍କୁ ବ୍ୟକ୍ତିଗତ ଭାବରେ ହାଜର ହୋଇ ପକ୍ଷ ରଖିବାକୁ ନୋଟିସ୍ କଲା ଏବଂ ପରେ ସମନ ମଧ୍ୟ ଜାରି କରିଥିଲା। କିନ୍ତୁ ସମ୍ପୃକ୍ତ ଚ୍ୟାନେଲର ସେହି କର୍ମକର୍ତ୍ତାମାନେ ପୋଲିସ ନିକଟରେ ହାଜର ନ ହୋଇ ଜଣେ ଅଣସାମ୍ବାଦିକ କର୍ମଚାରୀଙ୍କୁ ଥାନାକୁ ପଠାଇଦେଲେ। ସମ୍ପୃକ୍ତ କର୍ମକର୍ତ୍ତା ହାଜର ନ ହେବାରୁ ପୋଲିସ ଆଉ ଜଣେ କର୍ମଚାରୀଙ୍କଠାରୁ କୌଣସି ସଫେଇ ଗ୍ରହଣ ନ କରିବା ସ୍ୱାଭାବିକ ମଧ୍ୟ। କିନ୍ତୁ ଏହାକୁ ଏକ ପ୍ରସଙ୍ଗ କରି ସମ୍ପୃକ୍ତ ଗଣମାଧ୍ୟମ ଏବଂ ପୋଲିସ ବିରୋଧରେ ଏତଲା ଦେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସମଗ୍ର ଦେଶରେ ଆଇନକୁ ମଧ୍ୟ ଏହି ଚ୍ୟାନେଲ ଫୁ କରି ଉଡ଼େଇ ଦେବାକୁ ବସିଛି। ଏଠି ଘରୋଇ ଚ୍ୟାନେଲର ଯେଉଁ କଣ୍ଠରୁଦ୍ଧ ଡ୍ରାମା କିନ୍ତୁ ସରିଯାଇଛି। ଆ ଭିତରେ ଭାଇରାଲ ଅଡିଓର ଅଭିଯୁକ୍ତ ବିଶ୍ୱଜିତ ମହାନ୍ତିଙ୍କର ପତ୍ନୀ ଆଜି ଏହି ପୁରା ଘଟଣା ପାଇଁ ସମ୍ପୃକ୍ତ ନ୍ୟୁଜ୍ ଚ୍ୟାନେଲକୁ ଦାୟୀ କରିଛନ୍ତି। ମିଛ ଅଡିଓ ଭାଇରାଲ ଘଟଣାକୁ ରାଜନୈତିକ ମୋଡ଼ ଦେବାକୁ ରୀତିମତ ଷଡ଼ଯନ୍ତ୍ର ଚାଲିଥିବା ବେଳେ ଗିରଫ ବ୍ୟବସାୟୀ ବିଶ୍ୱଜିତଙ୍କ ପତ୍ନୀ ସମ୍ପୃକ୍ତ ନ୍ୟୁଜ୍ ଚ୍ୟାନେଲକୁ ଦାୟୀ କରିଛନ୍ତି। ଦୁଇ ବନ୍ଧୁଙ୍କ ଭିତରେ ହୋଇଥିବା ବାର୍ତ୍ତାଳାପକୁ କିଭଳି ଦାୟିତ୍ୱହୀନ ଭାବରେ ଖବର ଆକାରରେ ପୋଷ୍ଟ କରାଗଲା, ସେ ନେଇ ମଧ୍ୟ ପ୍ରଶ୍ନ ପଚାରିଛନ୍ତି। କାରଣ ବିଶ୍ୱଜିତଙ୍କର ବିନା ଅନୁମତିରେ ତାଙ୍କ ଅଡିଓକୁ ବ୍ୟବହାର କରି ରାଜ୍ୟବାସୀଙ୍କୁ ବ୍ୟବସ୍ଥା ବିରୋଧରେ ବିଭ୍ରାନ୍ତ କରିବାକୁ ଚେଷ୍ଟା କରାଯାଇଛି। ତେବେ ପତ୍ନୀ ସୁଲକ୍ଷଣା ମୁଖ୍ୟମନ୍ତ୍ରୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବା ସହିତ ଯେଉଁ ଚ୍ୟାନେଲ ଅଡିଓକୁ ଭାଇରାଲ କରି ସାଧାରଣରେ ବିଭ୍ରାନ୍ତ ସୃଷ୍ଟି କରିବାକୁ ଉଦ୍ୟମ କରିଛି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଦୁଇ ସାଙ୍ଗ ଭିତରେ ତ କଥାବାର୍ତ୍ତା ହେଇଥିଲା ସେମାନଙ୍କ ଭିତରେ, ଆଉ ଏଇଟାକୁ ମଧ୍ୟ ସେମାନେ କିଛି ସାଙ୍ଗକୁ ବି ସେୟାର କରିଛନ୍ତି। କିନ୍ତୁ ତା ଭିତରେ ତାଙ୍କର ମନ୍ଦ ଉଦ୍ଦେଶ୍ୟ ଏଥିରେ କିଛି ନଥିଲା। କିନ୍ତୁ ଯେହେତୁ ଗୋଟେ ପ୍ରତିଷ୍ଠିତ ଚ୍ୟାନେଲ, ଏହାକୁ ଭାଇରାଲ କରିବାଟା ବି ଠିକ୍ ନୁହେଁ। ଏଣୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଅନୁରୋଧ ପ୍ରାର୍ଥନା କରୁଛୁ, ତାଙ୍କ ଦୋଷକୁ କ୍ଷମା କରିଦିଅନ୍ତୁ ଆଉ ଦୋଷୀକୁ ଦଣ୍ଡ ଦିଅନ୍ତୁ।
ଆପଣ ଶୁଣୁଥିଲେ ସେଇ ବିଶ୍ୱଜିତ ମହାନ୍ତିଙ୍କର ପତ୍ନୀ ସୁଲକ୍ଷଣାଙ୍କ ପ୍ରତିକ୍ରିୟା ଯେ ଦୁଇ ବନ୍ଧୁଙ୍କର ବାର୍ତ୍ତାଳାପକୁ କିଭଳି ଦାୟିତ୍ୱହୀନ ଭାବରେ ଖବର ଆକାରରେ ପୋଷ୍ଟ କରାଗଲା, ତାକୁ ନେଇ ସେ ପ୍ରଶ୍ନ ପଚାରିଛନ୍ତି। ଅର୍ଥାତ୍ ଇଏ ହେଉଛି ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଅଡିଓ, ତାକୁ କିଭଳି ଭାବରେ ନେଇକି ଇଏ ସମ୍ପୃକ୍ତ ନ୍ୟୁଜ୍ ଚ୍ୟାନେଲ ପ୍ରସାରଣ କଲା, ତାକୁ ନେଇକି ପ୍ରଶ୍ନ ଉଠିଛି ଏବଂ ପୁଣି ବିନା ଅନୁମତିରେ ଏବଂ ତାକୁ ବ୍ୟବହାର କରିକି ରାଜ୍ୟବାସୀଙ୍କୁ ମଧ୍ୟ ବିଭ୍ରାନ୍ତ କରାଯାଇଛି। ପତ୍ନୀ ସୁଲକ୍ଷଣା ମୁଖ୍ୟମନ୍ତ୍ରୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବା ସହିତ ଯେଉଁ ଚ୍ୟାନେଲ ଅଡିଓକୁ ଭାଇରାଲ କଲି ସାଧାରଣରେ ବିଭ୍ରାନ୍ତ ସୃଷ୍ଟି କରିବାକୁ ଉଦ୍ୟମ କରିଛି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏଠି ବ୍ୟବସ୍ଥା ଆଉ ସରକାରଙ୍କ ନିକଟରେ ଏମାନେ କ୍ଷମା ମାଗୁଛନ୍ତି ଏଭଳି ଏକ ଘଟଣା କରିଥିବାରୁ। କିନ୍ତୁ ସମ୍ପୃକ୍ତ ନ୍ୟୁଜ୍ ଚ୍ୟାନେଲ ଯାହାକୁ ପୁରା ଉତ୍ସାହିତ ଆଉ ପ୍ରୋତ୍ସାହିତ କଲା, ସେ ଏପର୍ଯ୍ୟନ୍ତ କୌଣସି ମତରେ କୋଭିଡ ଯୋଦ୍ଧାଙ୍କୁ କ୍ଷମା ମାଗୁନି। ଅଜିତ ଦାସ, ଇନପୁଟ ଏଡିଟର, ସିଧାସଳଖ ଯୋଡ଼ି ହେଉଛନ୍ତି। ଅଜିତ, ସୁଲକ୍ଷଣାଙ୍କ ପ୍ରତିକ୍ରିୟା ଆପଣ ଶୁଣିଲେ, କିଭଳି ଭାବରେ ଏ ଘଟଣା ପାଇଁ ସେ କ୍ଷମା ମାଗୁଛନ୍ତି ଏବଂ ସମ୍ପୃକ୍ତ ଚ୍ୟାନେଲକୁ ଦାୟୀ କରୁଛନ୍ତି ଅତି ଦାୟିତ୍ୱହୀନ ଭାବରେ କେମିତି ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଅଡିଓକୁ ସେମାନେ ଭାଇରାଲ କଲେ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସାଧାରଣରେ ବିଭ୍ରାନ୍ତ ସୃଷ୍ଟି କରିବାକୁ ଏଭଳି ଚକ୍ରାନ୍ତ ଚାଲିଛି।
ଦେଖନ୍ତୁ ଅବିନାଶ, ଗତ 2 ଦିନ ଧରିକିରି ଆମେ ଏ ଖବରଟିକୁ ନିୟମିତ ଭାବରେ ପ୍ରସାରଣ କରିଆସୁଛୁ। ଉଦ୍ଦେଶ୍ୟ ରହୁଛି ଗୋଟିଏ ଯେ କୋଭିଡ ନିୟମର ଉଲ୍ଲଂଘନ ହୋଇଛି ଏବଂ ଯେଉଁ ଉଲ୍ଲଂଘନ ଆଇନର ଯେଉଁ ଉଲ୍ଲଂଘନ କରିଥିବା ସମ୍ପୃକ୍ତ ସଂସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଏ କଥା କୋଭିଡ ଆଇନରେ ଅଛି, କେହି କହୁନାହାନ୍ତି। କାରଣ ଗତ 2 ଦିନ ଧରିକି ମଧ୍ୟ ଯେଉଁ ମିଛ ଅଡ଼ିଓ ଭାଇରାଲ ହେବା ପରେ ଯେତେବେଳେ ଧରା ପଡ଼ିଛି ନେଇ ବିଭିନ୍ନ ସ୍ତରରୁ ଏ ଦାବି ହୋଇ ଆସୁଛି ଯେ ସମ୍ପୃକ୍ତ ଚ୍ୟାନେଲ ଯିଏକି ମିଛ ଅଡ଼ିଓର ସତ୍ୟାସତ୍ୟ ଅନୁସନ୍ଧାନ ନ କରି ତାକୁ ଭାଇରାଲ କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ। ଏବଂ ସବୁଠାରୁ କୌତୂହଳର କଥା ହେଉଛି ବା ଆଶ୍ଚର୍ଯ୍ୟର କଥା ହେଉଛି, ଯେତେବେଳେ ତାଙ୍କ ବିରୁଦ୍ଧରେ ଏଫଆଇଆର୍ ରୁଜୁ କରାଯାଉଛି ଏବଂ ଚ୍ୟାନେଲ କର୍ତ୍ତୃପକ୍ଷଙ୍କୁ ସ୍ପଷ୍ଟୀକରଣ ଦେବାକୁ ଥାନାକୁ ଡକାଯାଉଛି, ତାଙ୍କର ପକ୍ଷ ରଖିବେ ଯେ କେଉଁଠାରୁ ସେ ଭାଇରାଲ ଅଡ଼ିଓଟିକୁ ପାଇଥିଲେ, କେଉଁ ଉଦ୍ଦେଶ୍ୟରେ ସେ ତାକୁ ବ୍ୟବହାର କରିଛନ୍ତି, ସେ ସମୟରେ ଚ୍ୟାନେଲ କର୍ତ୍ତୃପକ୍ଷ ନିଜର ସ୍ପଷ୍ଟୀକରଣ ରଖୁନାହାନ୍ତି। କେଉଁ ସୋର୍ସରୁ ସେମାନେ ପାଇଲେ ସେମାନେ ସ୍ପଷ୍ଟୀକରଣ ରଖୁନାହାନ୍ତି। ଏବେ ଚ୍ୟାନେଲ ଅଠାକାଠିରେ ପଡ଼ିଯାଇଛି। ଯେତେବେଳେ ଆପଣ ଯଦି ଯେଉଁ ଗିରଫ ହୋଇଛନ୍ତି ଯେଉଁ ବିଶ୍ୱଜିତ ମହାନ୍ତି, ତାଙ୍କର ପତ୍ନୀଙ୍କର ଷ୍ଟେଟମେଣ୍ଟକୁ ଯଦି ଆପଣ ଶୁଣିବେ, ତାହେଲେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଚ୍ୟାନେଲଟି ବର୍ତ୍ତମାନ ଅଠାକାଠିରେ ପଡ଼ିଯାଇଛି। କାରଣ ବିଶ୍ୱଜିତଙ୍କ ପତ୍ନୀ ନିଜେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବା ସହିତ ସେ କହୁଛନ୍ତି ଯେ ଦୁଇ ବନ୍ଧୁଙ୍କ ମଧ୍ୟରେ ହୋଇଥିଲା ଏ ବାର୍ତ୍ତାଳାପ, ଏ ବାର୍ତ୍ତାଳାପ ଚ୍ୟାନେଲ ପାଖରେ ପହଞ୍ଚିଲା କେମିତି ଏବଂ ଚ୍ୟାନେଲ ମଧ୍ୟ ବିନା ଅନୁମତିରେ ଯେଉଁ ଦୁଇ ବନ୍ଧୁଙ୍କ ମଧ୍ୟରେ ବାର୍ତ୍ତାଳାପ ହୋଇଥିଲା ତାଙ୍କ ବିନା ଅନୁମତିରେ କିଭଳି ଭାବରେ ତାକୁ ଲୋକଙ୍କ ପାଖରେ ପହଞ୍ଚାଇଲେ, ଏୟାର କଲେ କିଭଳି ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁକି। ତେଣୁ ତାଙ୍କ ବିରୁଦ୍ଧରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଗିରଫ ବିଶ୍ୱଜିତଙ୍କ ପତ୍ନୀ ବର୍ତ୍ତମାନ ଦାବି କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିକଟରେ। ଏଇଟା ହେଉଛି ସବୁଠାରୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ବର୍ତ୍ତମାନ ସମ୍ପୃକ୍ତ ଚ୍ୟାନେଲ ପାଇଁ, ଯେଉଁ ଚ୍ୟାନେଲ ଗତ 2 ଦିନ ଧରି ନିରନ୍ତର ଭାବରେ ଚେଷ୍ଟା କରି ଆସିଛି ଏବଂ ଦାବି କରି ଆସୁଛି, ସାଧାରଣରେ ଗୋଟିଏ ମତ ପ୍ରକାଶ କରିବାକୁ ସୃଷ୍ଟି କରୁଛି ଯେ କଣ୍ଠରୋଧ କରାଯାଉ।
ଚ୍ୟାନେଲର କଣ୍ଠରୋଧ କରାଯାଉଛି, ଗଣମାଧ୍ୟମର କଣ୍ଠରୋଧ କରାଯାଉଛି। ଏଠି ଗଣମାଧ୍ୟମର କଥା କଣ୍ଠରୋଧ କଥା ଉଠୁନାହିଁ, ଏଠି କଥା ଉଠୁଛି ଏପିଡେମିକ୍ ଆଇନର ଉଲ୍ଲଂଘନ। ଏ ଆଇନଟି କୌଣସି ରାଜ୍ୟ ସରକାର ନିଜେ ତିଆରି କରିନାହାନ୍ତି, ଆଇନଟି ହେଉଛି କେନ୍ଦ୍ର ସରକାରଙ୍କର ଆଇନ। ତଦନୁଯାୟୀ ରାଜ୍ୟ ସରକାର ଓଡ଼ିଶାରେ ଲାଗୁ କରିଛନ୍ତି ସେ ଆଇନକୁ। ଏବଂ ଏପିଡେମିକ୍ ଆଇନର ଉଲ୍ଲଂଘନରେ ଆପଣଙ୍କର ମଧ୍ୟ ମନେ ଥିବ ଯେ ମହାରାଷ୍ଟ୍ରରେ ମଧ୍ୟ କିଛି ସାମ୍ବାଦିକ ପୂର୍ବରୁ ମଧ୍ୟ ଗିରଫ ହୋଇଛନ୍ତି। ତେଣୁ ଏ ଘଟଣା ଏପିଡେମିକ୍ ଆଇନର ଯିଏ ଉଲ୍ଲଂଘନ କରୁଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି, କିନ୍ତୁ ଏଠି ଗୋଟିଏ ଗଣମାଧ୍ୟମର କଣ୍ଠରୋଧ କରି ତାକୁ ଗୋଟେ ଭିନ୍ନ ରୂପରେ ଚିତ୍ରିତ କରିବାକୁ ଚେଷ୍ଟା କରାଯାଉଛି।
ଦେଖନ୍ତୁ ଅଜିତ, ଆଉ ଏଠି ଚ୍ୟାନେଲ ପାଇଁ ଖସିବାର ବାଟ ନାହିଁ। ପ୍ରଥମ କଥା ତ ଯେଉଁମାନଙ୍କ ବିରୋଧରେ ଏ ସମ୍ପର୍କରେ ନୋଟିସ୍ ହେଇଥିଲା ସେମାନେ ଗଲେନି, ୟାକୁ ବାରମ୍ବାର ଏଡ଼େଇ ଚାଲିଲେ। ପରବର୍ତ୍ତୀ ସମୟରେ ଆଇଆଇସିଙ୍କ ନାଁରେ ସେମାନେ ମଧ୍ୟ ଏଫଆଇଆର କଲେ। ଏଠି ଦେଖନ୍ତୁ, ଏଇ ଯେଉଁ ସୁଲକ୍ଷଣାଙ୍କର ଯେଉଁ ପ୍ରତିକ୍ରିୟା ପରେ ଏଠି କଥା ସାମ୍ନାକୁ ଆସୁଛି ଯେ ଇଏ କଥା ତ ପୁରା ସଫେଦ ଜଣାପଡ଼ିଲା। ଦ୍ୱିତୀୟ କଥା ହେଉଛି ଯେ ଯେଉଁମାନଙ୍କୁ ନେଇକି କଣ୍ଠରୋଧର ସେମାନେ ନାଟକ କରୁଛନ୍ତି ବା ଯେଉଁମାନଙ୍କ ତାଙ୍କ ଖବର ଯେଉଁମାନଙ୍କୁ ସୁହଉଛି ସେମାନଙ୍କୁ ଯେଉଁ ନାଟକ କରୁଛନ୍ତି, ନାଟକର ପୁରା ଭାଣ୍ଡାଫୋଡ଼ ହେଇଯାଇଛି।
ନିଶ୍ଚିତ ଭାବରେ ଗୋଟିଏ ପଟେ ହେଉଛି ଯେ କଣ୍ଠରୋଧର ଗୋଟେ ଡ୍ରାମା କରାଯାଉଛି। ଏଠି କଣ୍ଠରୋଧ କଥା ଉଠୁନାହିଁ, ଗଣମାଧ୍ୟମକୁ ନିଜ ମତ ରଖିବାରେ କୌଣସି ପ୍ରକାର କେଉଁଠି କଣ୍ଠରୋଧ କରାଯାଉ ନାହିଁ। କିନ୍ତୁ ଗୋଟିଏ କଥା ରହୁଛି, ଯଦି ଗଣମାଧ୍ୟମର ମଧ୍ୟ ଏପିଡେମିକ୍ ସମୟରେ ଗୋଟିଏ ସୀମା ଅଛି, ଗୋଟିଏ ନିୟନ୍ତ୍ରଣ ଅଛି, ଗୋଟିଏ ଲକ୍ଷ୍ମଣ ରେଖା ରହିଛି, ସେ ଲକ୍ଷ୍ମଣ ରେଖାର ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୃକ୍ତ ଚ୍ୟାନେଲ ଯିଏ ଏହାର ଉଲ୍ଲଂଘନ କରିଛନ୍ତି ତାଙ୍କ ବିରୁଦ୍ଧରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ହୋଇନି। ସିମ୍ପଲି ପୋଲିସ ତାଙ୍କୁ ସମନ କରିଛନ୍ତି, ଡାକିଛନ୍ତି, ଥାନାକୁ ଡାକୁଛନ୍ତି, ବାରମ୍ବାର ନୋଟିସ୍ କରାଯାଇଛି ଯେ ଚ୍ୟାନେଲ ପକ୍ଷରୁ ଏଭଳି ଖବର କିଭଳି ଭାବରେ ପ୍ରସାରଣ କରାଗଲା, ଏ ଅଡ଼ିଓ କେଉଁଠୁ ଆସିଲା, କାହିଁକି ପ୍ରସାରଣ କରାଗଲା, ସେ ସମ୍ପର୍କରେ ଚ୍ୟାନେଲର କର୍ତ୍ତୃପକ୍ଷ, ଯେଉଁମାନେ ଚ୍ୟାନେଲର ନ୍ୟୁଜ୍ ସହିତ ଜଡ଼ିତ ସମ୍ପୃକ୍ତ କର୍ତ୍ତୃପକ୍ଷ ଆସି ନିଜର ମତ ରଖନ୍ତୁ ବା ଚ୍ୟାନେଲ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଉ, ଚ୍ୟାନେଲର ଅଧିକାରୀମାନେ ଯେଉଁମାନେ ନ୍ୟୁଜ୍ ସହିତ ଜଡ଼ିତ ଅଛନ୍ତି। କିନ୍ତୁ ଚ୍ୟାନେଲର କୌଣସି ଅଧିକାରୀ ଯେଉଁମାନେ ନ୍ୟୁଜ୍ ସହିତ ଜଡ଼ିତ ଅଛନ୍ତି ସେମାନେ ଥାନାକୁ ଯାଉନାହାନ୍ତି ଆଜି ପର୍ଯ୍ୟନ୍ତ। ଗତ 2 ଦିନ 3 ଦିନ ହେଲାଣି ସେମାନେ ଥାନାକୁ ଯାଉନାହାନ୍ତି, ଲୋକସମ୍ପର୍କ ଅଧିକାରୀଙ୍କୁ ପଠାଇ ସମୟ ଗଡ଼େଇବାକୁ ଚେଷ୍ଟା କରୁଛନ୍ତି। ଏଭଳି କି ସମ୍ପୃକ୍ତ ଯିଏ ତଦନ୍ତକାରୀ ଅଧିକାରୀ ତାଙ୍କ ବିରୁଦ୍ଧରେ ମଧ୍ୟ ମିଥ୍ୟା ଅଭିଯୋଗ ଅଣାଯାଉଛି ଏବଂ କୁହାଯାଉଛି ଯେ ସେ କୁଆଡ଼େ ଗ୍ରହଣ କରୁନାହାନ୍ତି, ତାଙ୍କର ପକ୍ଷ ଗ୍ରହଣ କରୁନାହାନ୍ତି। ଏଭଳି ବୋଧହୁଏ ଓଡ଼ିଶା ବା ଭାରତ ଇତିହାସରେ, ଭାରତର ଆଇନ ଇତିହାସରେ ଏଭଳି ଘଟଣା ଘଟିନାହିଁ, ଯେତେବେଳେ କି ବ୍ୟକ୍ତିଗତ ଭାବରେ ହାଜର ହୋଇ ପକ୍ଷ ରଖିବାକୁ ଯାହାକୁ ନିର୍ଦ୍ଦେଶ ଦିଆଯାଇଥାଏ ବା ଯାହାକୁ ନୋଟିସ୍ କରାଯାଇଥାଏ ସେ ହାଜର ହୁଏ ନାହିଁ, ପରବର୍ତ୍ତୀ ଷ୍ଟେଜରେ ଅଭିଯୋଗ କରେ ଯିଏ ନୋଟିସ୍ ପ୍ରଦାନ କରିଛନ୍ତି, ଯେଉଁ ଅଧିକାରୀ ନୋଟିସ୍ ଦେଇଛନ୍ତି ତାଙ୍କ ବିରୁଦ୍ଧରେ ଅଭିଯୋଗ ଅଣାଯାଉଛି। ତେଣୁ ଏଠି ସମ୍ପୂର୍ଣ୍ଣ ଭାବରେ ଆପଣ କୁହାଯାଇପାରିବ ଯେ କେବଳ ଗୋଟିଏ ଗଣମାଧ୍ୟମର ଭୟ ଦେଖାଇ ଗଣମାଧ୍ୟମର କଣ୍ଠରୋଧ କରାଯାଇ ଲୋକଙ୍କ ବିଭ୍ରାନ୍ତ କରାଯାଉଛି, ସାଧାରଣରେ ଗୋଟିଏ ଅଲଗା ସମବେଦନା ସୃଷ୍ଟି କରିବାକୁ ଚେଷ୍ଟା କରାଯାଉଛି।
ଅଜିତ, ଆଉ ଥରେ ଆମେ ପ୍ରତିକ୍ରିୟା ଟିକେ ଶୁଣିନେବା, ସୁଲକ୍ଷଣା କ'ଣ ପ୍ରକୃତରେ ବିସ୍ତୃତ ଭାବରେ କହିଛନ୍ତି। ଦର୍ଶକ ବନ୍ଧୁ, ଆଉ ଥରେ ଆପଣ ବି ଶୁଣି ନିଅନ୍ତୁ।
ଦୁଇ ସାଙ୍ଗ ଭିତରେ ତ କଥାବାର୍ତ୍ତା ହେଇଥିଲା ସେମାନଙ୍କ ଭିତରେ, ଆଉ ଏଇଟାକୁ ମଧ୍ୟ ସେମାନେ କିଛି ସାଙ୍ଗକୁ ବି ସେୟାର କରିଛନ୍ତି, କିନ୍ତୁ ତା ଭିତରେ ତାଙ୍କର ମନ୍ଦ ଉଦ୍ଦେଶ୍ୟ ଏଥିରେ କିଛି ନଥିଲା। କିନ୍ତୁ ଯେହେତୁ ଗୋଟେ ପ୍ରତିଷ୍ଠିତ ଚ୍ୟାନେଲ, ଏହାକୁ ଭାଇରାଲ କରିବାଟା ବି ଠିକ୍ ନୁହେଁ। ଏଣୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଅନୁରୋଧ ପ୍ରାର୍ଥନା କରୁଛୁ, ତାଙ୍କ ଦୋଷକୁ କ୍ଷମା କରିଦିଅନ୍ତୁ ଆଉ ଦୋଷୀକୁ ଦଣ୍ଡ ଦିଅନ୍ତୁ।
ଆପଣ ଶୁଣୁଥିଲେ ସୁଲକ୍ଷଣାଙ୍କ ପ୍ରତିକ୍ରିୟା ଯେ ଦୋଷୀକୁ ଦଣ୍ଡ ମିଳୁ କିନ୍ତୁ ଏମାନଙ୍କ ଦୋଷକୁ କ୍ଷମା କରାଯାଉ। ଅଜିତ, କେମିତି ଦେଖୁଛନ୍ତି ଯେ ୟାକୁ ଗୋଟେ ସରକାର ସହୃଦୟତାର ସହିତ ବିଚାର କରିବେ କି ଆଗାମୀ ସମୟରେ, ଯେହେତୁ ତାଙ୍କର ପତ୍ନୀ ଏ ସମ୍ପର୍କରେ କ୍ଷମା ମାଗୁଛନ୍ତି ଏବଂ ସେମାନେ ମେଲ୍ କଲପ୍ରିଟ୍ ନୁହନ୍ତି, ଯେଉଁମାନେ ୟାକୁ ଉତ୍ସାହିତ କରିଛନ୍ତି, ଆଗାମୀ ସମୟରେ ବହୁତ ଲୋକଙ୍କ ନିକଟରେ ବିଭ୍ରାନ୍ତି କରିବା ପାଇଁ ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି, ସେଇମାନେ ହିଁ କଲପ୍ରିଟ୍, କାହିଁକିନା ଇଏ ସେମାନଙ୍କର ବ୍ୟକ୍ତିଗତ ଅଡ଼ିଓ ଥିଲା। ତ ଦେଖୁଛନ୍ତି ସରକାର ଏ ଗୋଟେ ସହୃଦୟତା ସହିତ ବିଚାର କରିପାରନ୍ତି ଏଇ ଦୁଇ ଜଣ ପାଇଁ?
ଦେଖନ୍ତୁ, ଯେଉଁମାନେ ଗିରଫ ହୋଇଛନ୍ତି, ଯେଉଁ ବିଶ୍ୱଜିତ ମହାନ୍ତି ଗିରଫ ହୋଇଛନ୍ତି ତାଙ୍କ ପତ୍ନୀଙ୍କ କଥା ଆପଣ ଶୁଣନ୍ତୁ ଏବଂ ସମ୍ପୃକ୍ତ ଚ୍ୟାନେଲ ଯିଏ ଏହାକୁ ଭାଇରାଲ କରିଛି ତାଙ୍କ କଥା ଶୁଣନ୍ତୁ। ଯାହାଙ୍କ ପତ୍ନୀ ଏଭଳି କଥା କହିପାରୁଛନ୍ତି ଯେ ହଁ, ଦୁଇ ବନ୍ଧୁଙ୍କ ମଧ୍ୟରେ ଏଇଟା ହୋଇଥିଲା, ତାଙ୍କର ବନ୍ଧୁଙ୍କ ମଧ୍ୟରେ ବାର୍ତ୍ତାଳାପ, ଏଥିରେ କୌଣସି ମାନେ ଦୋଷ ଦୁର୍ବଳତା ନଥିଲା ବା ସେମାନେ କୌଣସି ମନ୍ଦ ଉଦ୍ଦେଶ୍ୟ ତାଙ୍କ ମଧ୍ୟରେ ନଥିଲା, ତାଙ୍କ ଭିତରେ ନଥିଲା, କିନ୍ତୁ ଅଡ଼ିଓଟିକୁ ତାଙ୍କ ଅଜାଣତରେ ଭାଇରାଲ କରାଯାଇଛି। ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ସେ କ୍ଷମା ମଧ୍ୟ ମାଗୁଛନ୍ତି ସେଥିପାଇଁ ଯେ ଦୁଇ ବନ୍ଧୁଙ୍କ ମଧ୍ୟରେ ଯେଉଁ ବାର୍ତ୍ତାଳାପ ହୋଇଥିଲା ସେ ଅଡ଼ିଓଟି ଭାଇରାଲ ହୋଇଯିବାର ବା ଦୁଇ ବନ୍ଧୁଙ୍କ ହାତରୁ ସେଟା ବାହାରକୁ ଚାଲିଯିବା, ତୃତୀୟ ପକ୍ଷ ହାତକୁ ଚାଲିଯିବା ପାଇଁ ସେ ନିଜେ କ୍ଷମା ପ୍ରାର୍ଥନା କରୁଛନ୍ତି। ଏ ପରିସ୍ଥିତିରେ ଯେଉଁ ଚ୍ୟାନେଲ ଏହାକୁ ବର୍ତ୍ତମାନ ଏୟାର କରିଥିଲେ ଏବଂ ବିଭ୍ରାନ୍ତ ସୃଷ୍ଟି କରିଥିଲେ ସେ ବର୍ତ୍ତମାନ ପର୍ଯ୍ୟନ୍ତ କିନ୍ତୁ କ୍ଷମା ପ୍ରାର୍ଥନା କରୁନାହାନ୍ତି। ଗତ 3 ଦିନ ଧରି ପୋଲିସ ତାଙ୍କୁ ନୋଟିସ୍ କରୁଛି, ସେ କିନ୍ତୁ ଥାନାକୁ ଯାଉନାହାନ୍ତି। ଏଇଠି ଅବିନାଶ, ମୁଁ ଆଉ ଗୋଟେ ସୂଚନା ମଧ୍ୟ ଦେବାକୁ ଚାହୁଁଛି। ସୂଚନାଟି ହେଉଛି ଯେ ଯେହେତୁ 3 ଦିନ ଧରି ସେ ଭାଓଲେଟ୍ କରି ଚାଲିଛନ୍ତି ଯେ ଯିଏ ତଦନ୍ତକାରୀ ଅଧିକାରୀ ଅଛନ୍ତି ସେ ଥାନାରେ ହାଜର ହୋଇ ପକ୍ଷ ରଖିବା ପାଇଁ ସମ୍ପୃକ୍ତ ଚ୍ୟାନେଲ ଅଧିକାରୀଙ୍କୁ ବାରମ୍ବାର ତାଗିଦ କଲା ପରେ ବା ବାରମ୍ବାର ନୋଟିସ୍ କଲା ପରେ ଶୁଣୁନାହାନ୍ତି। ତେଣୁ ଆସନ୍ତାକାଲି 5ଟା ବେଳେ ପୁଣି ଥରେ ଥାନାରେ ପକ୍ଷ ରଖିବା ପାଇଁ, ବ୍ୟକ୍ତିଗତ ଭାବରେ ହାଜର ହୋଇ ପକ୍ଷ ରଖିବା ପାଇଁ ଯିଏ ତଦନ୍ତକାରୀ ଅଧିକାରୀ ଅଛନ୍ତି କ୍ୟାପିଟାଲ ଥାନାର ସେ ନୋଟିସ୍ କରିଛନ୍ତି ସମ୍ପୃକ୍ତ ଚ୍ୟାନେଲର ସମ୍ପାଦକଙ୍କୁ।
ତେଣୁ ଏଠି ବର୍ତ୍ତମାନ ପ୍ରଶ୍ନ ଉଠୁଛି, କାଲି ଆସନ୍ତାକାଲି ପୁଣି ସେ ଯିବେ କି ନା ପୁଣି ଥରେ ଏଡ଼େଇ ଦେଇ ଚାଲିବେ ବୋଲିକିରି। ତେଣୁ ଏଇ କାରଣ ଗତ 3 ଦିନ ଧରି ଆପଣ ଯଦି ଦେଖୁଥିବେ ଯେ ସମ୍ପୃକ୍ତ ଚ୍ୟାନେଲର ଅଧିକାରୀମାନେ ଯେଉଁ ଅଛନ୍ତି, ସମ୍ପାଦକ କୁହନ୍ତୁ ବା ଅନ୍ୟ ଅଧିକାରୀମାନଙ୍କୁ, ଯେଉଁମାନଙ୍କୁ ନୋଟିସ୍ କରାଯାଉଛି, ସେମାନେ କେହି ହେଲେ ଥାନାକୁ ଯାଉନାହାନ୍ତି। ସେମାନେ ଥାନାକୁ ନ ଯାଇ ସେମାନେ ବର୍ତ୍ତମାନ ତାଙ୍କର ଲୋକସମ୍ପର୍କ ଅଧିକାରୀଙ୍କ ଜରିଆରେ ଦିନ ମାଗୁଛନ୍ତି, ଦିନ ପରେ ଦିନ ଗଡ଼ାଉଛନ୍ତି ଏବଂ ଓଲଟା
ଆଜି ବନମହାନ୍ତିଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣିଥିବେ ଯେ ନୋଟିସକୁ ବାରମ୍ବାର ଗଡ଼େଇବା ଇଏ ଗୋଟେ ମଧ୍ୟ ଅପରାଧ ଏବଂ କୋଉ ଉଦ୍ଦେଶ୍ୟ ରଖିକି ଆପଣ ଯାଉନାହାନ୍ତି, କାହିଁକି ଏଡଉଛନ୍ତି, ୟା ପଛରେ ଆପଣଙ୍କର କିଛି ଦୋଷ ନାହିଁ ତ? ଯଦି ଆପଣ ପୁରା ସଫେଦ ନୀତି ନୈତିକତାର କଥା କହୁଛନ୍ତି ଏବଂ ନିରପେକ୍ଷ ସାମ୍ବାଦିକତାର କଥା କହୁଛନ୍ତି, ତାହେଲେ ଆପଣ ଜବାବ ରଖନ୍ତୁ, ଏକଦମ ସଫା ହେଇଯିବ ସବୁ।
ନିଶ୍ଚିତ ଭାବରେ ଯିଏ ଆଇନର କଥା କହୁଛନ୍ତି, ସେମାନେ ଆଇନର ଗଳାବାଟ ବର୍ତ୍ତମାନ ଖୋଜୁଛନ୍ତି। ଆଇନ ଯଦି ଆପଣ ଦେଖିବେ, ତାହେଲେ ଆଇନ ଉଭୟ ପକ୍ଷକୁ ବର୍ତ୍ତମାନ ସମାନ ସୁଯୋଗ ଦେବାକୁ ଚେଷ୍ଟା କରୁଛି। ଯେଉଁମାନେ ଅଡ଼ିଓ ଭାଇରାଲ କରିଛନ୍ତି ବୋଲି କୁହାଯାଉଛି, ଯେଉଁ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ସେମାନଙ୍କ ପକ୍ଷ ରଖାଯାଇଛି। ଯିଏ ଅଡ଼ିଓକୁ ନିଜ ଚ୍ୟାନେଲରେ ଭାଇରାଲ କରିଛନ୍ତି, ତାଙ୍କୁ ମଧ୍ୟ ତାଙ୍କ ପକ୍ଷ ରଖିବାକୁ ସୁଯୋଗ ଦିଆଯାଉଛି। ଥରେ କି ଦୁଇଥର ସୁଯୋଗ ଦିଆଯାଏ ନାହିଁ, ତିନି ତିନି ଥର ସୁଯୋଗ ଦିଆଗଲାଣି। ଆସନ୍ତାକାଲି ମଧ୍ୟ ଆଉ ଥରେ ସେମାନଙ୍କୁ ଚତୁର୍ଥ ଥର ପାଇଁ ସୁଯୋଗ ଦିଆଯାଉଛି ବ୍ୟକ୍ତିଗତ ଭାବରେ ହାଜର ହୋଇ ଥାନାରେ ନିଜର ପକ୍ଷ ରଖିବା ପାଇଁ। କିନ୍ତୁ ସମ୍ପୃକ୍ତ ଚ୍ୟାନେଲ ନିଜର ପକ୍ଷ ରଖିବା ପରିବର୍ତ୍ତେ ବର୍ତ୍ତମାନ ଆଇନର ଦୋଷ ଦେବାକୁ ଚେଷ୍ଟା କରୁଛନ୍ତି କିମ୍ବା ଆଇନର ଯେଉଁମାନେ ରହିଛନ୍ତି, ପୁରୋଧାମାନେ ରହିଛନ୍ତି, ତାଙ୍କ ଉପରକୁ ଦୋଷାରୋପ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଗଣମାଧ୍ୟମର କଣ୍ଠରୋଧର ଗୋଟିଏ ମିଛ ବା ଗୋଟିଏ ଅତିରଞ୍ଜିତ ସେମାନେ ଚେଷ୍ଟା କରୁଛନ୍ତି, ପରିବେଶ ସୃଷ୍ଟି କରୁଛନ୍ତି ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ କି କଣ୍ଠରୋଧର। ତେଣୁ ଏଇଠି କଥା ଉଠୁଛି ଯେ ଯଦି ସମ୍ପୃକ୍ତ ଚ୍ୟାନେଲ ଏତେ ସତ ଥିଲା ବା ଯଦି ସମ୍ପୃକ୍ତ ଚ୍ୟାନେଲର
ଓକେ ଅଜିତ, ସେଇ ବଡ଼ ଖବର ଯାହା ଆପଣ କହୁଥିଲେ, ଦର୍ଶକ ବନ୍ଧୁକୁ ଟିକେ ଜଣେଇଦେବା। ବିଭ୍ରାନ୍ତିକର ଅଡିଓ ଭାଇରାଲ ପ୍ରସଙ୍ଗରେ ଏ ଯୋଉ ଅଡିଓ ଭାଇରାଲ କରିଥିବା ଚ୍ୟାନେଲ ପାଇଁ ବର୍ତ୍ତମାନ ସମୟରେ ଅଡୁଆ ବଢୁଛି। ବ୍ୟକ୍ତିଗତ ଭାବରେ ହାଜର ହେବା ପାଇଁ ସମ୍ପାଦକଙ୍କୁ ସାନି ନୋଟିସ୍ ବା ଆଉଥରେ ନୋଟିସ୍, ନଥିପତ୍ର ସହିତ ହାଜର ହେବା ପାଇଁ ନୋଟିସ୍ ଦେଇଛି ପୋଲିସ। ଆସନ୍ତାକାଲି ଅପରାହ୍ନ 5ଟାରେ ହେବେ ହାଜର। ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ହାଜର ହେବାକୁ ନୋଟିସ୍ ଦିଆଯାଇଛି। ବାରମ୍ବାର ନୋଟିସକୁ ଏଡ଼େଇ ଚାଲିଛନ୍ତି ଏବଂ ହାଜର ହେଉନାହାନ୍ତି ବ୍ୟକ୍ତିଗତ ଭାବରେ ଏବଂ ପିଆରଙ୍କୁ ପଠାଉଛନ୍ତି, ଯିଏ ଅଣସାମ୍ବାଦିକ ଏବଂ ସେ କଣ୍ଟେଣ୍ଟରେ କୌଣସି ପ୍ରକାରର ତାଙ୍କର ମୁଣ୍ଡ ଖେଳିବାର ନାହିଁ ବା ହସ୍ତକ୍ଷେପ କରନ୍ତି ନାହିଁ। ତେଣୁ ନୋଟିସକୁ ବାରମ୍ବାର ସେମାନେ ଉଲ୍ଲଂଘନ କରୁଛନ୍ତି ଏବଂ ଯାଉନାହାନ୍ତି ମଧ୍ୟ। ଯଦି ଆପଣ ଦେଖିବେ, ଥାନାରେ ହାଜର ହେବା ପାଇଁ ସେ ବାର୍ତ୍ତା ସମ୍ପାଦକ କୁହନ୍ତୁ, ଇନପୁଟ ଏଡିଟର କୁହନ୍ତୁ ବା ଆଉଟପୁଟ ଏଡିଟର କୁହନ୍ତୁ, କେହି ବି ଏମାନେ ଯାଉନାହାନ୍ତି। ସେଥିପାଇଁ ଆଉ ଥରେ ପୁଣି ଥରେ ସାନି ନୋଟିସ୍ ହୋଇଛି ଯେ ଆସନ୍ତାକାଲି ଅପରାହ୍ନ 5ଟା ବେଳେ ହାଜର ହେବା ପାଇଁ ନୋଟିସ୍ ହେଇଛି। ଅଜିତ, ଯେଉଁ କଥା ଆପଣ କହୁଥିଲେ ଯେ ପରବର୍ତ୍ତୀ ସମୟକୁ ଆପଣ କେମିତି ଦେଖୁଛନ୍ତି, କ'ଣ ଆଶା କରାଯିବ ଯେତେବେଳେ ବାରମ୍ବାର ସେମାନେ ସମୟ ମାଗୁଛନ୍ତି? 7 ଦିନର ସମୟ ମାଗିଲେ, ତା ପରବର୍ତ୍ତୀ ସମୟରେ ସମୟ ମାଗିଲେ, ପୁଣି ଗଲେନି ଏବଂ ଗୋଟେ ଦିନରେ ଦୁଇଥର ଗଲେ, ପିଆର ଦେଖା କଲେ। କାଲି ବି ପୁଣି ଯେତେବେଳେ ସାନି ନୋଟିସ୍ ହେଉଛି, ଏଠି ପୁଣି କ'ଣ କରାଯିବ, ଆଶା କ'ଣ କରୁଛନ୍ତି? ସେମାନେ ପୁଣି ଯିବେ ନା ସେଇ ପିଆରଙ୍କୁ ପଠେଇବେ?
ଦେଖନ୍ତୁ, ଚ୍ୟାନେଲର ଗତ 3 ଦିନ ଧରିକିରି ଯାହା ଆଭିମୁଖ୍ୟ ଆପଣ ଦେଖିବେ, ସେମାନେ ନିଜର ଭୁଲକୁ ସ୍ୱୀକାର କରି କ୍ଷମା ପ୍ରାର୍ଥନା କରିବା ପରିବର୍ତ୍ତେ, କ୍ଷମା ମାଗିବା ପରିବର୍ତ୍ତେ ଏବଂ ପୋଲିସରେ ହାଜର ହୋଇ ବା ଥାନାରେ ହାଜର ହୋଇ ନିଜ ପକ୍ଷ ରଖି ସ୍ପଷ୍ଟୀକରଣ ଦେବା ପରିବର୍ତ୍ତେ ସେମାନେ ଯେଉଁ ପୋଲିସ, ଯେଉଁ ଆଇଓ ଯେଉଁ ଦେଉଛନ୍ତି, ତାଙ୍କୁ ନୋଟିସ୍ ଦେଉଛନ୍ତି, ତାଙ୍କୁ ବାରମ୍ବାର ସେମାନେ ଏଡ଼ାଇ ଚାଲୁଛନ୍ତି। ଏପଟେ କିନ୍ତୁ ଗଣମାଧ୍ୟମର କଣ୍ଠରୋଧର ନାରାବାଜି କରୁଛନ୍ତି। ତେଣୁ ଏଥିରୁ ଗୋଟିଏ କଥା ଯାହା ଅନୁମାନ କରାଯାଉଛି ଯେ ବୋଧହୁଏ ଆସନ୍ତାକାଲି ମଧ୍ୟ ସେମାନେ ବୋଧହୁଏ ଯାଇ ନ ପାରନ୍ତି, କାରଣ ତାଙ୍କର ମତିଗତି ଗତ 3 ଦିନ ଧରି ଆପଣ ଯାହା ଦେଖିବେ, ତାଙ୍କର ଆଚରଣ ଯାହା ରହିଛି, ସେମାନେ ନିଜ ଷ୍ଟାଣ୍ଡରେ ରହିବେ ଯେ ନିଜେ ଭୁଲ କରିକି ମଧ୍ୟ ଭୁଲ ସ୍ୱୀକାର କରିବେ ନାହିଁ। ଚୋର ମୁହଁ ଟାଣ ଭଳି ଯେଉଁ ଭୁଲ ସେମାନେ କରିଛନ୍ତି, ସେଥିପାଇଁ ଅନୁତାପ କରିବା ପରିବର୍ତ୍ତେ, ପଶ୍ଚାତାପ କରିବା ପରିବର୍ତ୍ତେ ସେମାନେ ଗଣମାଧ୍ୟମର କଣ୍ଠରୋଧ କରିବାକୁ କଥା କହି ସେମାନେ ଏଇଟାକୁ ଏଡ଼ାଇ ଚାଲିଛନ୍ତି। ତେଣୁ ଯାହା ଅନୁମାନ କରାଯାଉଛି, ଆସନ୍ତାକାଲି ମଧ୍ୟ ସେମାନେ ଆଇନକୁ ସମ୍ମାନ ଦେବେ ନାହିଁ କିମ୍ବା ନିଜ ପକ୍ଷ ରଖିବେ ନାହିଁ।
ନଜର ରହିବ ଅଜିତ ଯେ ଆସନ୍ତାକାଲି କ'ଣ ସେମାନେ କରୁଛନ୍ତି। ବିଭ୍ରାନ୍ତିକର ଅଡିଓ ଭାଇରାଲ ପ୍ରସଙ୍ଗରେ ଅଡିଓ ଭାଇରାଲ କରିଥିବା ଚ୍ୟାନେଲ ପାଇଁ ବର୍ତ୍ତମାନ ସମୟରେ ଅଡୁଆ ବଢୁଛି। ଅଡୁଆ ଏଇଥିପାଇଁ ବଢୁଛି ଯେତେବେଳେ ସୁଲକ୍ଷଣା, ଯିଏ ମୁଖ୍ୟମନ୍ତ୍ରୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛନ୍ତି, ବିଶ୍ୱଜିତ ମହାନ୍ତିଙ୍କର ପତ୍ନୀ, ଏବଂ ଚ୍ୟାନେଲ, ଯେଉଁ ଚ୍ୟାନେଲ ଅଡିଓକୁ ଭାଇରାଲ କରିକି ସାଧାରଣରେ ବିଭ୍ରାନ୍ତ ସୃଷ୍ଟି କରିବାକୁ ଉଦ୍ୟମ କରିଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି ଏବଂ ଏପିଡେମିକ୍ ଆକ୍ଟ ଲାଗିଛି ଏବଂ ବର୍ତ୍ତମାନର ମହାମାରୀ ସମୟରେ ଏବଂ ଏଭଳି ଏକ ପରିସ୍ଥିତି ଭିତରେ ଆମର ଅନେକ ପ୍ରକାରର ନିୟମ କାନୁନ ଅକାମୀ ହୋଇଥାଏ। ଏଭଳି ପରିସ୍ଥିତିରେ ବିନା ଫ୍ୟାକ୍ଟ ଚେକ୍ରେ ଏଭଳି ଏକ ଖବରକୁ ଆମେ କେମିତି ପ୍ରସାରଣ କରିବା? କେତେ ଦାୟିତ୍ୱହୀନ ହେଇଯିବା, ସାମାଜିକ ଦାୟିତ୍ୱବୋଧ ଆମେ କିଛି ନ ରଖିବା, ତା ପରବର୍ତ୍ତୀ ସମୟରେ ନିୟମ ଭାଙ୍ଗିକି ମୁହଁ ଫୁଟାଣି ମାରିବା ଏବଂ ଅହଙ୍କାର ଔଦ୍ଧତ୍ୟ ରଖିକି ପୋଲିସ ନିକଟରେ ହାଜର ନ ହେବା, ବ୍ୟକ୍ତିଗତ ଭାବରେ ପିଆରଙ୍କୁ ପଠାଇଦେବା, ଇଏ କେତେ ଦୂର ସୂଚଉଛି ବା ସୁହଉଛି ଗଣମାଧ୍ୟମର ନୀତି ନୈତିକତାକୁ, ତାହା ନିହାତି ଭାବରେ ବଡ଼ ପ୍ରଶ୍ନବାଚୀ। ଏବଂ ଯେଉଁମାନେ ତାଙ୍କ ସପକ୍ଷରେ କହିବାକୁ ଚେଷ୍ଟା କରୁଛନ୍ତି ବା ଓକିଲାତି କରୁଛନ୍ତି, ତରଫଦାରୀ କରୁଛନ୍ତି, ତାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ଉଠିଛି।